ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସପ୍ତାହର ସାବାଥ ସ୍କୁଲ କାର୍ଯ୍ୟକ୍ରମ ଆଡ଼ଭେଣ୍ଟିଷ୍ଟ ୱାର୍ଲଡ ରେଡ଼ିଓ ତରଫରୁ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଏହି ସପ୍ତାହର ପାଠକୁ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ। ଆଜିର ଯେଉଁ ପାଠ ରହିଛି ପ୍ରଭୁ, ସେ ବିଷୟକୁ ବୁଝିବା ପାଇଁ ଆମକୁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ କର। ଶ୍ରୋତା ବକ୍ତା ସମସ୍ତଙ୍କୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କର। ଆମେ ପାପୀ ଅଯୋଗ୍ୟ ମନୁଷ୍ୟ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଏହି ପ୍ରାର୍ଥନା ଯୀଶୁ ପ୍ରଭୁଙ୍କ ନାମରେ ମାଗୁଅଛି, ଆମେନ୍। ଏହି ସପ୍ତାହର ପାଠ ରହିଛି ଦ ରୁଲ୍ସ ଅଫ୍ ଏଙ୍ଗେଜମେଣ୍ଟ, ଓଡ଼ିଆରେ କହିଲେ ଯୋଗଦାନର ନିୟମ। ତ କ'ଣ ସବୁ ନିୟମ ରହିଛି ଆଉ ସେ ନିୟମକୁ ମନୁଷ୍ୟ ପାଳନ କରୁଛି ନା ନାହିଁ, ଆଉ ସେଇ ନିୟମକୁ ଯଦି ଆମେ ପାଳନ କରିବା ତାହେଲେ କ'ଣ ମିଳିବ, ଯଦି ପାଳନ କରିବା ନାହିଁ ତାହେଲେ ଆମେ କାହାର ହେବା, ସେ ବିଷୟରେ ଆଜି ଅଧ୍ୟୟନ କରିବା। ଆଜିର ସ୍ମରଣୀୟ ପଦ ରହିଛି ପ୍ରଥମ ଯୋହନ 3 ତାର 8 ପଦ। ଏଠାରେ ଲେଖାଯାଏ, ଯିଏ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲା। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ହେଲେ ପାପ କେଉଁଠାରୁ ଜାତ ହେଲା? ସର୍ବପ୍ରଥମେ ଲୁସିଫର, ଯିଏକି ତାର ମନରେ ଗର୍ବଜାତ ହେଲା, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲା ଆଉ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇକି ତଡ଼ିତ ହେଲା, ସେଇ ଦିନରୁ ପାପ ହେଲା। କାରଣ ସେ ସ୍ୱର୍ଗୀୟର ନିୟମକୁ ସେ ଭଗ୍ନ କରିଥିଲା, ଈଶ୍ୱରଙ୍କର ଗୌରବକୁ ସେ ଭଙ୍ଗ କରିଥିଲା। ତେଣୁକରି ଏଠାରେ କୁହାଯାଉଛି, ଯୋହନ ଲେଖିଛନ୍ତି, ଶୈତାନର ସେ ପାପଟା ଆରମ୍ଭ ହେଇଛି ଏବଂ ଶୈତାନ ସେସବୁ କରିକି ଆସୁଛି। ଆଉ ଯେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ବା ଶୈତାନର ଏଇ ପାପକୁ ନଷ୍ଟ କରିବା ପାଇଁ କିଏ ପ୍ରକାଶିତ ହେଉଛନ୍ତି? ଈଶ୍ୱରଙ୍କ ପୁତ୍ର ଯୀଶୁ ପ୍ରଭୁ। ସେ ଯୀଶୁ ପ୍ରଭୁ ଆଜି ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଥିଲେ। ଆଜି ସାରା ଇସ୍ରାଏଲ ଲୋକ ଯେଉଁମାନେ ବି ପାପ କଲେ ବା ସମଗ୍ର ଦେଶର ଲୋକମାନେ ଅନେକ ପ୍ରକାର ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, କାହାର କଥା ଶୁଣିକି ନା ସେଇ ଗୋଟିଏ ଭୂତ ଅର୍ଥାତ୍ ଶୈତାନର କଥା ଶୁଣିକି। ତେଣୁକରି ଏଇ ଜଗତର ଅଧିକାରୀ ଭାବରେ ଯେଉଁ ଶୈତାନ ରହିଛି, ଆମେ ତାହାକୁ ଭୟ ନ କରି ଈଶ୍ୱରଙ୍କୁ ଭୟ କରିବା ନିତାନ୍ତ ଆବଶ୍ୟକ। ଏଇ ଜଗତରେ ଅନେକ ପ୍ରକାର କାଳ୍ପନିକ ଦେବାଦେବୀ ବା ମୂର୍ତ୍ତି ପୂଜକମାନେ ଅଛନ୍ତି। ଅନେକ ଲୋକ ସେ ଭୂତ ବା ସେ ଶୈତାନକୁ, ମୂର୍ତ୍ତି ପୂଜାକୁ ସେମାନେ ସେବା କରନ୍ତି ଏବଂ ସେମାନେ ଭୟ କରନ୍ତି। କିନ୍ତୁ ଯେଉଁମାନେ ସେ ଭୂତମାନଙ୍କୁ ପୂଜା କରନ୍ତି, ସେଇ ଲୋକମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ଆସନ୍ତୁ ଆମେ ପଢ଼ିବା ପ୍ରଥମ କରିନ୍ଥୀୟ ତାର 10ର 20 ପଦ। ଏଠାରେ ଲେଖାଯାଏ, ନା କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହିସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କୁ ସହଯୋଗୀ ହୁଅ, ଏହା ମୋର ଇଚ୍ଛା ନାହିଁ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା ନାହିଁ ଆମେମାନେ ସେ ଭୂତମାନଙ୍କୁ ସେବା କରିବା ବା ଭୂତମାନଙ୍କ ପାଖରେ ଯାଇକି ବଳି ଉତ୍ସର୍ଗ କରିବା। ପରମେଶ୍ୱର ମନୁଷ୍ୟମାନଙ୍କୁ ଏଇ ଶୈତାନର ଫାନ୍ଦରୁ ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ଏବଂ ସେ ଚାହାନ୍ତି ନାହିଁ ଯେ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି ହେଇଛି, ସେ ଈଶ୍ୱରଙ୍କୁ ଭୟ ନ କରି ସେ ଭୂତମାନଙ୍କୁ ଭୟ କରିବା ପାଇଁ ଚାଲିଯାଉଛି। କିନ୍ତୁ ପ୍ରଭୁ ତାହା କରିବା ପାଇଁ ଚାହୁଁନାହାନ୍ତି। ଏ ଜଗତର ଅଧିପତି ହେଉଛି ଶୈତାନ ବା ଲୁସିଫର, ମିଥ୍ୟାବାଦୀର ପିତା। ଆଉ ଶେଷ ସମୟରେ ଏ ଲୁସିଫର ବିଭିନ୍ନ ମାଧ୍ୟମରେ ଈଶ୍ୱରଙ୍କର ଲୋକମାନଙ୍କ ପାଖରେ ଯାଇକି ଛଦ୍ମବେଶରେ ସେ ନଷ୍ଟ ଭ୍ରଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଏବଂ ପାରସ୍ୟର ରଜା କୋରସଙ୍କ ତୃତୀୟ ବର୍ଷରେ ଦାନିଏଲକୁ ମଧ୍ୟ ପରମେଶ୍ୱର ଏହି ଭବିଷ୍ୟତବାଣୀ ଆଗରୁ କହିଥିଲେ, ଯାହାକି ଲେଖା ଅଛି ଦାନିଏଲ 10ର 1ରୁ 14 ପଦ ପର୍ଯ୍ୟନ୍ତ। ଆଉ ସେହି ସମୟରେ କ'ଣ ହେଇଥିଲା? ଦାନିଏଲ ସେ ଦର୍ଶନ ଯେତେବେଳେ ଦେଖୁଛନ୍ତି, ତାହା ବୁଝିପାରିନଥିଲେ। ପ୍ରାୟ 3 ସପ୍ତାହ ପର୍ଯ୍ୟନ୍ତ ସେ ଉପବାସ ପ୍ରାର୍ଥନା କରିକି ସେ ଚେଷ୍ଟା କରୁଥିଲେ ଯେ ଏସବୁ କ'ଣ ଘଟୁଛି। କିନ୍ତୁ ପରମେଶ୍ୱର ଆଗରୁ ଏ ଭବିଷ୍ୟତବାଣୀ ଜଣାଇ ଦେଇଛନ୍ତି ଯେ ଶେଷ ଦିନରେ ଈଶ୍ୱରଙ୍କର ଲୋକମାନେ ବିଭିନ୍ନ ସମସ୍ୟା ଦେଇକି ଗତି କରିବେ ଏବଂ ଶୈତାନ ଛଦ୍ମବେଶରେ ଯାଇକି ଲୋକମାନଙ୍କୁ ନଷ୍ଟ ଭ୍ରଷ୍ଟ କରିବ, ସେମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିବ, ବିଭ୍ରାନ୍ତ କରିବ ଏବଂ ଭ୍ରାନ୍ତ ସବୁ ଶିକ୍ଷା ସବୁ ଦେବ। ପରମେଶ୍ୱର ଆଗରୁ ଜାଣିଛନ୍ତି, କାରଣ ସିଏ ହେଉଛି ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିବା ଗୋଟିଏ ଦୂତ ବା ଜଣେ ଶତ୍ରୁ ଅଟେ। ଆଉ ସେ କ'ଣ କରିବ ନା, ଦାନିଏଲ ଯେତେବେଳେ ଏଇ କଥାକୁ ବୁଝିପାରିନଥିଲେ, ସେ ପୁଣି ଥରେ ସ୍ୱର୍ଗର ଦୂତ ଗାବ୍ରିଏଲ ଦାନିଏଲ ପାଖକୁ ଯାଇକି ସେ ଉଠାଉଛନ୍ତି, ପୁଣି ତାକୁ କହୁଛନ୍ତି ଛିଡ଼ା କରିକି, ହେ ଦାନିଏଲ, ତୁମେ କାହିଁକି କମ୍ପିତ ହେଉଛ? କାହିଁକି ଭୟଭୀତ ହେଉଛ? ଏହି ବିଷୟ ସବୁ ତୁମ ସମୟରେ ହେବ ନାହିଁ, ଶେଷ ଦିନରେ ହେବ। ଏଇ ଘଟଣା ଘଟିବା ପାଇଁ ବା ଜଗତର ବିବାଦ ଘଟିବା ପାଇଁ ଅନେକ ସମୟ ଅଛି, ଅନେକ ଶେଷ କାଳରେ ହେବ ବୋଲିକି ସେ କହୁଛନ୍ତି। ଆଉ ଦାନିଏଲ ସେଥିପାଇଁ ଏ ବିଷୟକୁ ବୁଝିକି ଏ ଗୁପ୍ତ ବିଷୟ ସବୁ ସାଇତିକି ରଖିଥିଲେ। ଏବଂ ପରେ ପରେ କାହାର ବିଜୟ ହେଉଛି ନା, ଈଶ୍ୱରଙ୍କର ବିଜୟ ହେଉଛି। ଶୈତାନର ଶକ୍ତି ତା ଲୋପ ପାଇଯାଉଛି। ଠିକ୍ ସେ ପ୍ରକାର ଈଶ୍ୱର ତାଙ୍କର ଲୋକମାନଙ୍କୁ ବା ତାଙ୍କର ଶକ୍ତି ପ୍ରଦାନ କରିବା ପାଇଁ ହେଲେ ସେ ତାଙ୍କର ଶାସନ କେମିତି କରନ୍ତି ନା, ପ୍ରେମରେ ଥାଏ। ଆଉ ଯେଉଁଠାରେ ପ୍ରେମ ଥାଏ, ସେଠି କୌଣସି ଫୋର୍ସ ଲାଗିନଥାଏ ବା ବାଧ୍ୟ ବାଧକତା ନଥାଏ। କାରଣ ଈଶ୍ୱରଙ୍କର ସରକାର ବା ଈଶ୍ୱରଙ୍କ ଶାସନ ହେଉଛି ପ୍ରେମରେ ତାଙ୍କର ମୂଳଦୁଆ ଥାଏ। ଆଉ ସବୁ ବିଷୟ ସେ ପ୍ରେମର ସହିତ ଆରମ୍ଭ କରିଥାନ୍ତେ ଆଉ ପ୍ରେମରେ ତାଙ୍କର ନିୟମ ଥାଏ। କିନ୍ତୁ ଶୈତାନ କ'ଣ କରିଥାଏ? ଜୋର ଜବରଦସ୍ତ ଚାପ ପକାଇଥାଏ, ଲୋକମାନଙ୍କୁ ଭୟ ସୃଷ୍ଟି କରାଇଥାଏ। ଆଜି ଆମେମାନେ କାହାର ଶକ୍ତିକୁ ଅନୁଭବ କରୁଛୁ? ଈଶ୍ୱରଙ୍କ ଶକ୍ତି ନା ଶୈତାନର ଶକ୍ତି? ଆସନ୍ତୁ ଆଉ ଥରେ ଦେଖିବା। ଦାନିଏଲଙ୍କ ସମୟରେ ସ୍ୱର୍ଗୀୟ ଦୂତ ମିଖାଇଲ ଆସିକି ତାଙ୍କୁ ସାହାଯ୍ୟ କରିଥିଲେ। ଠିକ୍ ସେହି ପ୍ରକାର ଆମେ ଯଦି ଦେଖିବା ପ୍ରକାଶିତ ତାର 12 ଅଧ୍ୟାୟରେ, ସେଇ ମିଖାଏଲ ଆଉ ତାଙ୍କର ଦୂତ ସହିତ ସେଇ ଶୈତାନ ଆଉ ତାର ଦୂତ ସହିତ ସେ ଲଢ଼େଇ କରୁଛନ୍ତି। କାରଣ ଯେଉଁ ଭବିଷ୍ୟତବାଣୀ ଦାନିଏଲକୁ କହିଥିଲେ ଶେଷ ଦିନରେ ଏସବୁ ଘଟିବ ବୋଲିକି, ପ୍ରକାଶିତ 12 ଅଧ୍ୟାୟରେ ଠିକ୍ ସେଇ ପ୍ରକାର ଘଟଣା ସବୁ ଦେଖାଯାଉଛି। ଆଉ ଏଠି କୁହାଗଲା ଯେ ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଆଉ ସେଇ କନ୍ୟାଟା କିଏ?
ନା ଈଶ୍ୱରଙ୍କର ମଣ୍ଡଳୀ। ସେ ମଣ୍ଡଳୀ ଯେତେବେଳେ ପୁତ୍ର ସନ୍ତାନ ଦେବା ପାଇଁ କଷ୍ଟ ପାଉଥିଲେ ଏବଂ ସେଇ ଦିଆବଳ ବା ପ୍ରକାଣ୍ଡ ସର୍ପ ଯାଇକି ତାଙ୍କୁ ଆଘାତ କରୁଛି, ଠିକ୍ ସମାନ ସମୟରେ। ଆଉ ସେତେବେଳେ କିଏ ଶାସନ କରୁଥିଲେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ? ନା ରୋମ ଶାସନ ଚାଲିଥିଲା। ଆଉ ରୋମ ସରକାର ଈଶ୍ୱରଙ୍କର ପୁତ୍ରଙ୍କୁ ମାରିବା ସକାଶେ ଷଡ଼ଯନ୍ତ୍ର କଲା। ଠିକ୍ ସେଇ ବିଷୟରେ ଏଠି ଭବିଷ୍ୟତବାଣୀ କୁହାଯାଉଛି। ତାପରେ ପରେ କ'ଣ ହେଲା ନା ସେଇ ଶୈତାନ, ଅର୍ଥାତ୍ ରୋମର ଶାସନ କେତେ କାଳ ଥିଲା? 1 ସହସ୍ର 260 ଦିନ ପର୍ଯ୍ୟନ୍ତ ତାର ଶାସନ ଚାଲିଲା। ଏବଂ ସେଇ ସ୍ତ୍ରୀ ଲୋକ ଚାଲି ଯାଉଛି ପ୍ରାନ୍ତରକୁ ନିଜର ଜୀବନକୁ ବଞ୍ଚାଇବା ପାଇଁ। ଅର୍ଥାତ୍ ଈଶ୍ୱରଙ୍କର ମଣ୍ଡଳୀ ବା ଈଶ୍ୱରଙ୍କର ଲୋକମାନେ ପ୍ରାନ୍ତରକୁ ଚାଲି ଯାଉଛନ୍ତି ନିଜର ଜୀବନକୁ ବଞ୍ଚାଇବା ପାଇଁ। କାଠାରୁ ରକ୍ଷା କରି ପାଇବା ପାଇଁ? ନା ଶୈତାନ ଠାରୁ ରକ୍ଷା ପାଇବା ପାଇଁ। ପୁଣି ଏଠି କୁହାଗଲା 7 ପଦରେ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେଇ ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେଇ ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ। ତାହେଲେ ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ସେ ସର୍ପ କିଏ? ସେ ନାଗ କିଏ? ସେଇ ନାଗ ହେଉଛି ମହାନ ନାଗ, ଯେଉଁ ନାଗ କି ମନୁଷ୍ୟ ପୁତ୍ର ଆଦମ ଆଉ ହବାକୁ ନଷ୍ଟ କରିବା ପାଇଁ ଆଘାତ କରିଥିଲା, ଠକି ଦେଇଥିଲା, ମିଛ କଥା କହିକି ସେମାନଙ୍କୁ ଭୁଲେଇଥିଲା। ସେଇ ପୁରାତନ ନାଗ, ମହାନ ନାଗ ଶେଷ ଦିନରେ ମଧ୍ୟ ଈଶ୍ୱରଙ୍କର ଲୋକମାନଙ୍କୁ ଆଘାତ କରିବା ପାଇଁ ସେ କ'ଣ କରିବ? ପ୍ରସ୍ତୁତ ହେଉଛି। ସେଥିରେ ସେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ହେଉଛି ପୁରାତନ ନାଗ। ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଇଥିଲା। ଦେଖନ୍ତୁ, ସେଇ ଲୁସିଫର, ଯାହାକୁ ଶୈତାନ ବୋଲି ଆମେ ଡାକୁଛୁ, ସେ ହେଉଛି ସେ ପୁରାତନ ନାଗ, ଯିଏକି ନିକ୍ଷିପ୍ତ ହେଇଥିଲା, ସ୍ୱର୍ଗରୁ ବିତାଡ଼ିତ ହେଇଥିଲା। ସେ ମିଖାଇଲ ଆଉ ତାଙ୍କର ଦୂତମାନଙ୍କ ସହିତ ଯୁଦ୍ଧ କରିକି ସେ ଶେଷ ଦିନରେ ଭିନ୍ନ ଭିନ୍ନ ମାଧ୍ୟମରେ, ଭିନ୍ନ ଭିନ୍ନ ଛଳନା ଭେଷରେ ଆସିକି ଈଶ୍ୱରଙ୍କର ଲୋକମାନଙ୍କ ପାଖରେ ଆସିକି ଭ୍ରାନ୍ତ କରିବ, ଭୟ ସୃଷ୍ଟି କରାଇବ, ତାଡ଼ନା ଦେବ। ଆଉ ସେଇ ଶୈତାନର ଶକ୍ତି ବା ତାର ଶାସନ ଭିନ୍ନ ଭିନ୍ନ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି କାର୍ଯ୍ୟ କରିବେ। ତାହେଲେ ତାହାର ଶାସନ ବା ତାହାର ଅଧିକାର କେତେ ଦିନ ରହିବ? ଅଳ୍ପ ଦିନ ଖାଲି। ଜଗତରେ ଖାଲି ଅଳ୍ପ ଦିନ ପାଇଁ ସେ ଶାସନ କରିବା ପାଇଁ ଆସିଛି। ଏଇ ଅଳ୍ପ ଦିନ ପାଇଁ ସେ ବହୁତ ଚେଷ୍ଟା କରିବ ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ। ପ୍ରକାଶିତ 12 ପଦ, 12 ପର୍ବର 12 ପଦରେ କୁହାଯାଏ, ଏତେବେ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ସେଇ ଶୈତାନ ଜାଣିଛି ତାର ସମୟ ଖାଲି ଅଳ୍ପ, ଅଳ୍ପ ଦିନ ପାଇଁ ତାର ଶାସନ ବା ତାର କ୍ଷମତା ବିସ୍ତାର କରିଛି। ତା ପାଖରେ ଲୋକମାନଙ୍କୁ ଠକିବା ପାଇଁ କେବଳ ଅଳ୍ପ ସମୟ ଦିଆଯାଇଛି। ଆଉ ସେ ଅଳ୍ପ ସମୟରେ ସେ ଚେଷ୍ଟା କରୁଛି ଜୋର ଜବରଦସ୍ତ ଭାବରେ ଈଶ୍ୱରଙ୍କର ଲୋକମାନଙ୍କୁ ଭୟ କରିବା ପାଇଁ ବା ଭ୍ରାନ୍ତ କରିବା ପାଇଁ, ଠକିବା ପାଇଁ, ମିଛ କଥା କହିକି ଭୁଲାଇବା ପାଇଁ। ଆଉ ଅନେକ ଲୋକ ଅଛନ୍ତି, ଶୈତାନର ଜାଲରେ ସେମାନେ ମାନେ ତାଙ୍କର ଫାଶରେ ପଡ଼ିଯାଇଛନ୍ତି। ଶୈତାନ ପୁରା ତାର ଫାନ୍ଦଟା ପୁରା ବିଛେଇଛି ଆଉ ସେ ଆନନ୍ଦ କରୁଛେ। ତାର ଆନନ୍ଦ ଖାଲି ଅଳ୍ପ ସମୟ ପାଇଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ତାଙ୍କ ପାଇଁ ଅନେକ ସମୟ ଅଛି। ପ୍ରଭୁଙ୍କୁ ଭୟ କରି ବିଶ୍ୱାସରେ ଦୃଢ଼ ରହିବାର ଆବଶ୍ୟକତା ରହିଛି।
ଆଉ ଆଇବ ପୁସ୍ତକରେ ମଧ୍ୟ ଏହି ଜ୍ଞାନ ବା ପରାମର୍ଶ ଆଇବ ମଧ୍ୟ ସେ ଲେଖିଛନ୍ତି। ଆଇବକୁ ଯେତେବେଳେ ଶୈତାନ ପରୀକ୍ଷା କଲା, ସେ ଧୈର୍ଯ୍ୟର ସହ ଈଶ୍ୱରଙ୍କୁ କେବେ ବି ଛାଡ଼ି ନାହାନ୍ତି। ଶୈତାନ ତାଙ୍କୁ ଧନ ସମ୍ପତ୍ତି, ପୁଅ ଝିଅ ସବୁକିଛି ନଷ୍ଟ କରିଦେଲା, କିନ୍ତୁ ଆଇବ ଈଶ୍ୱରଙ୍କ ସହିତ ଦୃଢ଼ ଭାବରେ ବିଶ୍ୱାସରେ ଭରସାରେ ରହିଥିବାରୁ ଶେଷରେ କାହାର ବିଜୟ ହେଉଛି? ଈଶ୍ୱରଙ୍କର ବିଜୟ ହେଉଛି। ଆଇବଙ୍କର ଯେଉଁ ତାଡ଼ନା ଆସିଥିଲା ବା କଷ୍ଟ ଆସିଥିଲା, ସେଥିରେ ଶୈତାନର ଶକ୍ତିଟା ହାରିଯାଉଛି, ଚାଲିଯାଉଛି। ନାଇଁ, ଆଉ କରିହେବନି, ପାରିହେବନି, ଏ ତ ପ୍ରକୃତରେ ଈଶ୍ୱରଙ୍କର ଗୋଟିଏ ବିଶ୍ୱସ୍ତ ଲୋକ ବୋଲିକି ସେ ପ୍ରମାଣ ଆଇବ କରିକି ଦେଖାଇଦେଲେ। ଠିକ୍ ସେଇ ପ୍ରକାର ଆଜି ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଜୀବନରେ ମଧ୍ୟ ଶୈତାନ ଆସିବ ଏବଂ ଆସୁଛି ମଧ୍ୟ। କ'ଣ ଆପଣମାନେ କେତେ ଦୂର ପ୍ରସ୍ତୁତ? ଆପଣମାନେ କ'ଣ ଆଇବ ପରି ଧୈର୍ଯ୍ୟର ସହ ରହିଛନ୍ତି, ନା ଭିନ୍ନ ଭିନ୍ନ ମାଧ୍ୟମରେ, ଭିନ୍ନ ଭିନ୍ନ ଏଜେଣ୍ଟରେ ଫାଶରେ ଆପଣମାନେ ଫସିକି ଚାଲି ଯାଉଛନ୍ତି? ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ବାଇବଲରେ ତ ଅନେକ ପଦ ଲେଖା ଅଛି, ଯେଉଁଟାକି ସଂଘର୍ଷ, ଏହା ହେଉଛି ମହାନ ସଂଘର୍ଷ, ଶେଷ ଦିନ ପର୍ଯ୍ୟନ୍ତ ଚାଲିଥିବ। କିନ୍ତୁ ଆମର ବ୍ୟକ୍ତିଗତ ବିଶ୍ୱାସ, ଆମେ କେତେ ଦୂର କାହାକୁ ଭୟ କରୁଛୁ? ଏହି ଜାଗତିକ କ୍ଷମତା ବା ଅଧିକାରୀକୁ, ଜାଗତିକ ନେତା ବା ଅଧିକାରୀକୁ, ନା ଯିଏକି ସୃଷ୍ଟି କରିଛନ୍ତି, ଯିଏକି ଆମ ପାଇଁ ବଳି ଦେଇଛନ୍ତି, ଯିଏକି ଆମକୁ ଅନନ୍ତ ଜୀବନ ଦେବା ପାଇଁ ଆହ୍ୱାନ କରୁଛନ୍ତି, ଆମେ ତାହାଙ୍କୁ କାହିଁକି ଭୟ ନ କରିବା? ଏବଂ ତାହାଙ୍କର ଶାସନ ପ୍ରେମର ଶାସନ ଥାଏ। ଈଶ୍ୱରଙ୍କ ଶାସନ ଧୈର୍ଯ୍ୟର ସହ ପ୍ରେମରେ ଆମେ ତାଙ୍କର ଶାସନକୁ ଆମେ ଦେଖିପାରିବା। ତେଣୁକରି ଆଇବଙ୍କର ଶିକ୍ଷାରୁ ଆମେ କ'ଣ ଶିଖୁଛୁ ନା, ଆଇବ ବ୍ୟକ୍ତିଗତ ଭାବରେ ସେ କଷ୍ଟ ପାଇଲେ, କିନ୍ତୁ ପରମେଶ୍ୱରଙ୍କ ସହିତ ସେ ଆଇବ ଥିବା ଯୋଗୁଁ ଆଇବଙ୍କର ଜୀବନ ବଞ୍ଚିଗଲା। ଯଦି ସେ ପରମେଶ୍ୱରଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତେ ବା ଦୂର ହେଇଯାଇଥାନ୍ତେ, ତାହେଲେ ଶୈତାନ ଅଳ୍ପ ସମୟ ଭିତରେ ଆଇବକୁ ଠକି ଦେଇଥାନ୍ତା। କିନ୍ତୁ ଆଇବ ଦୃଢ଼ ବିଶ୍ୱାସ ସହିତ ପରମେଶ୍ୱରଙ୍କୁ ଧରିଥିବାରୁ ସେ ଦ୍ୱିଗୁଣ ଆଶୀର୍ବାଦ ପାଇଲେ ଏବଂ ପରମେଶ୍ୱରଙ୍କର ନାମକୁ ସେ ସଦାବେଳେ କେବେ ବି ଅପମାନ ଦେଇନାହାନ୍ତି, ନିନ୍ଦା କରିନାହାନ୍ତି। ସଦାବେଳେ ସେ ପ୍ରଶଂସାର ସହିତ ସେ ରହୁଥିଲେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ସେ ପ୍ରକାର ଆତ୍ମବିଶ୍ୱାସ ଦରକାର, ସେ ପ୍ରକାର ଭରସା ଦରକାର। ପ୍ରଭୁ ଆମଠାରୁ ତାହା ହିଁ ଚାହାନ୍ତି। ତେଣୁକରି ଆମେ ମନ୍ଦର ଅନ୍ତ ଘଟିବ ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ରହିବା। ପ୍ରଭୁ ତା କରିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଶୈତାନ ବା ଲୁସିଫର ଜଗତର ଶାସକ କେବଳ ଅଳ୍ପ ଦିନ ପାଇଁ ସେ ଅଛି, ଆଉ ଅଳ୍ପ ଦିନ ପାଇଁ ସେ ଭ୍ରାନ୍ତ କରୁଛି। ତାର ଶାସନ କେବଳ ଅସ୍ଥାୟୀ, ସ୍ଥାୟୀ ନୁହେଁ। ଯେମିତି ସ୍ୱର୍ଗରେ ଯେତେବେଳେ ମିଖାଏଲ ବା ଈଶ୍ୱରଙ୍କ ସହିତ ସେ ଯୁଦ୍ଧ କଲା, ତାର ଠକା ଠକି ବା ମିଛ କଥା କହିକି ତିଷ୍ଠି ପାରିଲା ନାହିଁ, ବିତାଡ଼ିତ ହେଇଗଲା। କିନ୍ତୁ ସେ ଯେତେବେଳେ ପତିତ ହେଇଛି ଏଇ ଜଗତରେ ଏବଂ ବର୍ତ୍ତମାନ ଯେ ଜଗତର ଅଧିପତି ମୋର ଶକ୍ତି ବୋଲିକି କହୁଛି, ତାର ଶାସନ ବା ତାର ସମୟ କେବଳ ଅଳ୍ପ। ଆମେ ଯାହା ପାଠ କଲୁ, ସ୍ୱଳ୍ପ ଦିନ ପାଇଁ। ଆଉ ଏ ଅଳ୍ପ ଦିନ ଭିତରେ ସେ ଜଣେ ଈଶ୍ୱରଙ୍କର ଗୋଟେ ବଡ଼ ଶତ୍ରୁ ଭାବରେ ସେ ଘୋଷିତ ହେଉଛି। ତାର ସଂଘର୍ଷ ବହୁତ ଜାରି ରଖିଛି ଏବଂ ଈଶ୍ୱରଙ୍କର ଶାସନ ବା ଈଶ୍ୱରଙ୍କର ଲକ୍ଷ୍ୟ କ'ଣ ନା, ଆମେ ଦେଖିବା ପ୍ରଥମ ଯୋହନ ତାର 3ର 8 ପଦରେ, ଯିଏ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଆଉ 9 ପଦରେ କୁହାଗଲା, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କାହାର ବୀଜକୁ ଗ୍ରହଣ କରୁଛୁ? ନା ଶୈତାନର ବୀଜ ନା ଈଶ୍ୱରଙ୍କର ବୀଜ? ଯିଏ ଯଦି ଶୈତାନର ବୀଜକୁ ଗ୍ରହଣ କରେ, ଆମେ ପାପୀ, ଅଧାର୍ମିକ। କିନ୍ତୁ ଯେ ଈଶ୍ୱରଙ୍କର ବୀଜକୁ ଗ୍ରହଣ କରେ, ତାଠାରେ ପାପ ବୋଲିବା ଜିନିଷ ହିଁ ନଥିବ। ସେ ଈଶ୍ୱରଙ୍କର ଲୋକ ଭାବରେ ସେ ଗଣିତ ହେବ। ତେଣୁକରି ଆଜିର ନିୟମ ଯାହା ରହିଛି, ଏହି ଯୋଗଦାନର ନିୟମ, ଆମେ କାହାର ସହିତ ଯୋଗ ଦେଉଛୁ? ନା ଶୈତାନ ସହିତ ଯୋଗ ଦେଉଛୁ ନା ଈଶ୍ୱରଙ୍କ ସହିତ ଯୋଗ ଦେଉଛୁ? ଆପଣମାନେ ଆଜି ନିଶ୍ଚୟ ନିଷ୍ପତ୍ତି ନେବେ। ମୁଁ, ଆପଣ ସମସ୍ତେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ଥିବା, ଶୈତାନ ତ ଚେଷ୍ଟା କରୁଥିବ ଆମମାନଙ୍କର ଜୀବନକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ମନରେ ଚିନ୍ତା କରିବା, ନିଷ୍ପତ୍ତି ନେବା, ଶୈତାନକୁ ପଟେ ଯୋଗ ଦେବା ନା ଈଶ୍ୱରଙ୍କ ପଟେ ଯୋଗ ଦେବା, ସେଇ ବିଷୟ ଆମ ନିଜ ଉପରେ ରହିଲା। ତ ଏଇ କାହାଣୀ ଯେତେବେଳେ ଆମେ ଶୁଣିଲୁ, ଏଇ ଜଗତର ଶାସନ ବା ଏ ପ୍ରକୃତିର ସୃଷ୍ଟି ଯାହାକି ଈଶ୍ୱରଙ୍କ ଠାରୁ ଆରମ୍ଭ ହେଇଛି, କିନ୍ତୁ ଜଗତରେ ଶୈତାନର ଶାସନ ଚାଲିଛି। କାହା ପଟେ ଆମେ ଯୋଗ ଦେଉଛୁ? ଯଦି ଆମେମାନେ ବିଶ୍ୱାସରେ ପ୍ରାର୍ଥନା କରିବା, ତାହେଲେ କେବେ ବି ଆମେ ଭୁଲ କରିପାରିବା ନାହିଁ। କିନ୍ତୁ ଆମର ବିଶ୍ୱାସ ଯଦି ଦୁର୍ବଳ ହେଇଯାଉଛି, ଏଇ ଜଗତିକ ପରିବେଶକୁ ଦେଖିକି ଆମେ ଯଦି ଭୟ କରୁଛୁ, ଶୈତାନ ଆମକୁ ଭ୍ରାନ୍ତ କରୁଛେ, ତାହେଲେ ଆମେ ଶୈତାନ ପଟେ ଯୋଗ ଦେଉଛୁ। ଆଉ ଅନେକ ପ୍ରକାର ମନ୍ଦ ବିଷୟ ସବୁ ଆମକୁ ଚାରିପଟେ ଘେରାଇ କରି କଡ଼ାଇ ନେଉଛି। ରୋମୀୟ 8ର 18 ପଦରେ କୁହାଯାଏ, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନାହିଁ, କିଛି ନୁହଁ। ଏ ବର୍ତ୍ତମାନରେ ଆମେ ଯେଉଁ କଷ୍ଟ ପାଉଛୁ, ଦୁଃଖ ପାଉଛୁ, କିଛି ନାହିଁ ଏହା। କାରଣ ପରମେଶ୍ୱର ଆମମାନଙ୍କ ନିମନ୍ତେ ଶାନ୍ତି ରଖିଅଛନ୍ତି, ଯେଉଁ ବାସସ୍ଥାନ ରଖିଛନ୍ତି। ଆମେ ଯେତେବେଳେ ସେଇ ସ୍ୱର୍ଗକୁ ଯିବା, ସେତେବେଳେ ଏଇ ଜଗତର କ୍ରନ୍ଦନ, ଦୁଃଖ, କଷ୍ଟ, ଯନ୍ତ୍ରଣା କିଛି ବି ରହିବ ନାହିଁ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ମୁଁ ଆଉ ଆପଣ ସମସ୍ତେ ଆମେ ଚେଷ୍ଟା କରିବା ସେଇ ବାସସ୍ଥାନକୁ ଯିବା ପାଇଁ, ସେଇ ଈଶ୍ୱରଙ୍କ ଗୃହକୁ ଯିବା ପାଇଁ, ଯେଉଁଠାରେ କି କୌଣସି ପ୍ରକାର ଅଶ୍ରୁ ବହିବାର ଆଉ ସୁଯୋଗ ନଥିବ, କୌଣସି ପ୍ରକାର ଦୁଃଖ ବା ଯନ୍ତ୍ରଣା ନଥିବ। ଆମେମାନେ ସେଇ ଶାନ୍ତିରେ ଚିରସ୍ଥାୟୀ ରହିବା ପାଇଁ ଆମେ ଚେଷ୍ଟା କରିବା। ତେଣୁକରି ପ୍ରଭୁ ଆମମାନଙ୍କୁ ସହବର୍ତ୍ତୀ ହୁଅନ୍ତୁ। ଆଜି ଶୈତାନ ଯୋଗୁଁ ଏ ଜଗତ ବା ମନୁଷ୍ୟ ସମାଜ ପତିତ ହୋଇଯାଇଛି। ଶୈତାନର ଅଧୀନରେ ପଡ଼ିକି ଭୟ କରୁଛି। ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ଉଠାଇବା ପାଇଁ ଚାହାନ୍ତି, ସେ ଆଲୋକ ପଥକୁ ନେବା ପାଇଁ ଚାହାନ୍ତି। ସେ ଆଲୋକ ପଥକୁ ଯିବା ପାଇଁ ହେଲେ ଆମେ ଅନ୍ଧକାରରୁ ବାହାରିବାକୁ ପଡ଼ିବ। ଆମେମାନେ ଅନ୍ଧକାରରେ ଆମେମାନେ ଭ୍ରାନ୍ତ ହେଇଯାଇଛୁ। କିଏ କେଉଁ ପଟେ ଯିବ ଜଣା ନାହିଁ, କାରଣ ଆମକୁ ଦେଖାଯାଉ ନାହିଁ। ଶୈତାନ ଆମମାନଙ୍କୁ ଅନ୍ଧ କରି ରଖିଛି। ଈଶ୍ୱରଙ୍କର ସତ୍ୟତାକୁ, ଈଶ୍ୱରଙ୍କର ବାକ୍ୟକୁ ଶୈତାନ ଚାପିକି ରଖିଛି। ଶୈତାନ ଚାହୁଁନାହିଁ ଯେ ଏଇ ଲୋକମାନେ ଭଲ ଭାବରେ ଜାଣନ୍ତୁ ବା ବୁଝନ୍ତୁ ବା ଭଲ ବାଟରେ ଯାଆନ୍ତୁ ବୋଲିକି ସେ କେବେ ବି ଇଚ୍ଛା କରୁନାହିଁ। କାରଣ ସେ ହେଉଛି ଗୋଟିଏ ନାଗ ବା ସର୍ପ। ପରମେଶ୍ୱର ଆଗରୁ ହିଁ ଭବିଷ୍ୟତବାଣୀ ଦେଇଛନ୍ତି ଦାନିଏଲ ଏବଂ ପ୍ରକାଶିତ ପୁସ୍ତକ ମାଧ୍ୟମରେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ବିଷୟ ଆଉ କିଛି ନାହିଁ। ଆଉ ଶୈତାନ ନିଜେ ହିଁ ସେ ଆଲୋକର ଦୂତ, ସେ ପ୍ରତ୍ୟୁଷର ଦୂତ, ଯାହାକୁ ଆମେ ଲୁସିଫର ବୋଲି କହୁଛୁ। କିନ୍ତୁ ସେ ଆମ୍ଭମାନଙ୍କୁ, ହଁ, ମୁଁ ଗୋଟେ ଆଲୋକର ଦୂତ ବୋଲିକି ସେ ଆମ୍ଭମାନଙ୍କୁ ବନ୍ଦୀ କରି ରଖିଛି, ଆମ୍ଭମାନଙ୍କୁ ଭ୍ରାନ୍ତ କରିକି ରଖିଅଛି। ତେଣୁକରି ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କର ସେ ଶକ୍ତି ବା ଈଶ୍ୱରଙ୍କର ଶାସନକୁ ଆମେମାନେ ଗ୍ରହଣ କରିବା। କେମିତି? ନମ୍ର ଭାବରେ ଆମେମାନେ ନିବେଦନ କରିବା ଦୃଢ଼ ବିଶ୍ୱାସରେ ରହିବା ପାଇଁ। ତେବେ ଯାଇକି ଆମେ ଏ ସମସ୍ତ ସୈନ୍ୟକୁ, ସମସ୍ତ ଶୈତାନର ଏଜେଣ୍ଟମାନଙ୍କୁ ଆମେ ମାନେ ଜୟ କରିପାରିବା, ସେମାନଙ୍କୁ ହରାଇ ପାରିବା। ପ୍ରଭୁ ଆମମାନଙ୍କୁ ଏଇ ପରିବେଶ ନେଇକି ଆମମାନଙ୍କୁ ଚେତନା ଦେଉଛନ୍ତି, ଆମମାନଙ୍କୁ ଜାଗ୍ରତ ହେବା ପାଇଁ ସେ କହୁଛନ୍ତି, ଆଉ ଆମମାନଙ୍କୁ ଶକ୍ତିଶାଳୀ ହେବା ପାଇଁ ସେ ଆଜି ଆହ୍ୱାନ କରୁଛନ୍ତି। ଆଜି ଈଶ୍ୱରଙ୍କର ପୁଅ ଝିଅମାନେ ପୀଡ଼ିତ ହୋଇଯାଉଛନ୍ତି। ଶୈତାନ ଛଦ୍ମବେଶରେ ଆସିକି ଭିନ୍ନ ଭିନ୍ନ ମାଧ୍ୟମ ବା ମିଡ଼ିଆ ଦ୍ୱାରା ଈଶ୍ୱରଙ୍କର ପୁଅ ଝିଅମାନଙ୍କୁ ନଷ୍ଟ କରୁଛି। ଆଉ ତେଣୁକରି ଆମେମାନେ ଚେଷ୍ଟା କରିବା ଏଇ ଜାଗାରୁ ଆମେ କେମିତିକି ମୁକ୍ତି ପାଇପାରିବା। ଦ୍ୱିତୀୟ କରିନ୍ଥୀୟ 11ର 14ରେ ଲେଖା ଅଛି, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଶୈତାନ ନିଜେ ଦୀପ୍ତିମୟ ଦୂତର ଭେଷ ଧାରଣ କରେ। ପ୍ରିୟ ଶ୍ରୋତା ବନ୍ଧୁମାନେ, ଶୈତାନ ଏମିତି ଠକିବ ଯେ ସେ ନିଜକୁ ଦୀପ୍ତି ବୋଲି କୁହାହେଉଛି। ଆଉ ଜଗତରେ ଯେତେବେଳେ ସେ ଅଛି, ସେ କୁହାଇ ହେଉଛି ଯେ ମୁଁ ହିଁ ଏଠିର ଶାସନ, ମୋର କଥା ଶୁଣ, ମୋର କଥା ମାନ ବୋଲି କୁହାହେଉଛି। କିନ୍ତୁ ଏହି ନାମଧାରୀ ଶାସନ ବା ଶାସକ ଅଳ୍ପ ସମୟ ପାଇଁ, ତାହାର ଶାସନ ଅସ୍ଥାୟୀ। ସ୍ୱର୍ଗରେ ତ ସେ ରହିପାରିଲା ନାହିଁ, ତଡ଼ିତ ହେଲା। ଏଇ ଜଗତରେ ମଧ୍ୟ ତାହାର ସମୟ କେବଳ ଅଳ୍ପ ସମୟ। ଏ ଜଗତରୁ ମଧ୍ୟ ପରମେଶ୍ୱର ତାକୁ ଦଣ୍ଡ ଦେବେ ଏବଂ ସବୁଦିନ ପାଇଁ ଲୋପ କରିବେ। ବିଜୟ କାହାର ହେବ? ଈଶ୍ୱରଙ୍କର ହେବ, ଯୀଶୁଖ୍ରୀଷ୍ଟଙ୍କର ହେବ, ସେ ମିଖାଏଲଙ୍କର ହେବ। କାରଣ ସିଏ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର, ଜଗତର ସୃଷ୍ଟିକର୍ତ୍ତା। ଆଜି ଆମେମାନେ ସେଇ ସୃଷ୍ଟିକର୍ତ୍ତାଙ୍କ ପଥକୁ ଆମେ ପଥରେ ଚାଲିବା, ତାଙ୍କର ନିୟମକୁ ଆମେ ପାଳନ କରିବା ଏବଂ ଶୈତାନର ଶକ୍ତି ସବୁଦିନ ପାଇଁ ନଷ୍ଟ ହେଇଯିବ ଏବଂ ତା'ର ଶାସନ ଅସ୍ଥାୟୀ ରୂପରେ ବିନଷ୍ଟ ହେଇଯିବ। କିନ୍ତୁ ସେ କହୁଛି ଯେ ହଁ, ମୋ କଥା ଶୁଣ। ତାର ଅନେକ ପ୍ରକାର ଅଭିଯୋଗ ସବୁ ଆଣେ, ଭିନ୍ନ ଭିନ୍ନ ମାଧ୍ୟମରେ ତାର ଦୂତ ଭୂତ ଏଜେଣ୍ଟମାନଙ୍କୁ ସେ ଲଗାଏ। କିନ୍ତୁ ପ୍ରକୃତରେ ଶୈତାନର ଅସ୍ତିତ୍ୱ ନାହିଁ ଜଗତରେ। ତେଣୁକରି ଏଥିରୁ ଏଇ ସପ୍ତାହର ପାଠରୁ ଆମେ ଶିଖିବାକୁ ପାଉଛୁ ଯେ ଶୈତାନର ଅସ୍ତିତ୍ୱ ଅଳ୍ପ ସମୟ, ମିଥ୍ୟା ଏବଂ ନଷ୍ଟ କରେ। ତେଣୁକରି ପ୍ରିୟ ଶ୍ରୋତା ବନ୍ଧୁମାନେ, ଆମ୍ଭେମାନେ ଏହି ପ୍ରମାଣ ପାଇଲୁ କାହାର ବିଜୟ ହେଉଛି। ଶୈତାନର ଶକ୍ତି ଥିଲା ଯେ ମୃତ୍ୟୁ କରିବ, ଲୋକମାନଙ୍କୁ ମରଣରେ ଶୁଆଇଦେବ। କିନ୍ତୁ ଯୀଶୁପ୍ରଭୁ ସେ ମରଣରୁ ବି ବିଜୟ ହାସଲ କଲେ, ପୁନରୁତ୍ଥିତ ହେଲେ। ଏଥିରୁ ପ୍ରମାଣ ମିଳୁଛି ଯେ କାହାର ବିଜୟ ହେବ। ଆଜି ଏହି ଜଗତରେ ଆମେ ବି ପ୍ରତାରିତ ହେବା, ଆମେ ବି ହୁଏତ ଶୈତାନର ପ୍ରଲୋଭନରେ ପଡ଼ିବା। କିନ୍ତୁ ସମୟ ଆସିବ, ଆମେ ଯଦି ଈଶ୍ୱରଙ୍କର ସହିତ ରହିବା, ଈଶ୍ୱରଙ୍କର ନିୟମକୁ ପାଳନ କରିବା, ଈଶ୍ୱରଙ୍କର ବାକ୍ୟରେ ଯୋଗ ଦେବା, ତାହେଲେ ନିଶ୍ଚୟ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେ ଆମମାନଙ୍କୁ ଉପରକୁ ଉଠାଇବେ। ସେ ଆମମାନଙ୍କୁ ସେ ତାଙ୍କର ବାସସ୍ଥାନକୁ ନେବେ, ଯେଉଁଥିରେ କି କ୍ରନ୍ଦନ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ଆଉ ଏ ଶୈତାନର ଶାସନ ଅଳ୍ପ ସମୟ ପାଇଁ। ଶୈତାନ ଅନେକ ପ୍ରକାର ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଆୟୁବକୁ ଯେ ପ୍ରକାର କରିଥିଲା ପ୍ରଭୁ, ଆୟୁବଙ୍କ ଜୀବନରୁ ମଧ୍ୟ ଆମେ ପ୍ରମାଣ ପାଇଲୁ ଯେ ପ୍ରଭୁ, ତୁମଠାରେ ହିଁ ବିଜୟ ଅଛି। ଆଜି ସେଇ ଶିକ୍ଷା ମାଧ୍ୟମରେ ପ୍ରଭୁ, ଆମକୁ ମଧ୍ୟ ବିଜୟ ହାସଲ କରିବା ପାଇଁ ସାହାଯ୍ୟ କର। ଆମମାନଙ୍କର ବିଶ୍ୱାସକୁ ଦୃଢ଼ କର ଆଉ ଅଧିକରୁ ଅଧିକ ପ୍ରଭୁ, ତୁମର ଶାନ୍ତି, ପ୍ରେମ, ଆନନ୍ଦ ଦେଇକି ଆମମାନଙ୍କୁ ଧରି ରଖ। ତୁମ ପବିତ୍ର ଆତ୍ମା ଦ୍ୱାରା ତୁମର ଧର୍ମଦୂତମାନଙ୍କ ଦ୍ୱାରା ସମସ୍ତଙ୍କୁ ପରିଚାଳିତ କର। ଆଜିର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁ ପ୍ରଭୁଙ୍କ ମାଗୁଅଛି, ଆମେନ୍।